ବଜ୍ରପାତ ଦିନକୁ ଦିନ ଯେତେ ସଂଖ୍ୟାରେ ଜନ ହାନି କରୁଛି, ତାହାର ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଅଛୁ ଆମେ ଅଙ୍ଗୁଳାଇ ଗ୍ରାମର ହନୁମାନ ମନ୍ଦିର ପାଖରେ। ମଧ୍ୟ ଆଜି ଯେଉଁ ବଜ୍ରପାତ ହେଇଥିଲା, ଆ ଦେହରେ ମଧ୍ୟ ବଜରଙ୍ଗବାଲିକୁ ମଧ୍ୟ ବଜ୍ରପାତ ଛାଡ଼ିନି। ଏ ଦୃଶ୍ୟ ସିଧାସଳଖ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଏକ ଭକ୍ତ ଭଗବାନଙ୍କ ଭିତରେ ଆଘାତ ସୃଷ୍ଟି କରିଛି। ସିଧାସଳଖ ଆମ ପାଖରେ କିଛି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କ ପାଖରେ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଇଏ ବଜ୍ରପାତ ହେଲା?
ଏ ସକାଳେ ଯେମିତି ବର୍ଷା ଆସିଲା, ସାଙ୍ଗେ ସାଙ୍ଗେ ଗୋଟା ଦୁଇଟା ବଜ୍ରପାତ ହେଲା, ଯାହାଫଳରେ କି ଯେଉଁ ହନୁମାନଙ୍କର ଯେଉଁ ପାହାଡ଼ଟା ତାଙ୍କ ହାତରୁ ସେଇଟା ଖସି ପଡ଼ିଛି, ସେଇଟା ତଳକୁ କିଛି ଅଂଶ, ଆଉ କିଛି ଅଂଶ ରହିଛି।
ଭକ୍ତ ହିସାବରେ ଆପଣଙ୍କୁ କେତେ ଜୋରେ ଆଘାତ ଲାଗିଛି?
ଭାରି ଆଘାତ ଲାଗିଛି, ମାନେ କହିହେବନି ସେ କଥା। ମାନେ ବହୁତ ମାନେ ଦୁଃଖିତ ଆମେ ଏମିତି ପରିସ୍ଥିତି ଦେଖିକିରି। ଆମ ଗାଁଟା ଭାବୁଛୁ ଆମେ ବଞ୍ଚିଗଲୁ, କାହିଁକିନା ଆମକୁ ହନୁମାନ ଆମକୁ ବଞ୍ଚେଇଚିନି, ଆମେ ଏହା ଭାବୁଛୁ।
ଆଜ୍ଞା, ଯେତେବେଳେ ସାଧାରଣ ଲୋକଙ୍କ ଉପରେ ଏବଂ ଗାଈ ଗୋରୁ ଉପରେ, ବିଲକୁ ଜଣେ ଚାଷୀ ଯାଉଛି, ତାପରେ ଯେତେବେଳେ ପଡ଼ୁଛି ତାକୁ ଦେଖନ୍ତି, କହନ୍ତି ଜଣଙ୍କର ବେଳା ଖରାପ ହେଲା, ବଜ୍ରପାତରେ ଗଲା। ଯେତେବେଳେ ଭଗବାନଙ୍କୁ ବଜ୍ରପାତ ଛାଡ଼ୁନି?
ମୁଁ ଭାବୁଛି ଆମ ଗାଁରେ କିଛି ଗୋଟେ ମାନେ ଅସୁବିଧା ହେଇଥାନ୍ତା, ଆମକୁ ଠାକୁରେ ହନୁମାନଜୀ ଆମକୁ ବଞ୍ଚେଇ ଦେଲେ।
ଆଜ୍ଞା, କ'ଣ କହିବାକୁ ନେଇକରି ଯେଉଁ ବଜ୍ରପାତ ହେଇଛି?
ଆମେ ଆଉ କ'ଣ କହିବୁ, ଆମେ ତ ଦୁଃଖ, ଆମେ ଆଉ କ'ଣ। ବର୍ଷା ଏମିତି ଆସିଲା, ଆମେ ଧରିବୁନୁ। ଆମେ ଏମିତି ବର୍ଷା ଆସିଲା, ଘଡ଼ଘଡ଼ିଟା ମାଇଲା, ଇଏ ଦେଖିଲାକୁ ଏଇ ପାହାଡ଼ ଭାଙ୍ଗି ଯାଇଛି। ଆଉ କହିବୁ କ'ଣ, ଆଉ ଏଇ ଦୁଃଖ କଥା। ଆଉ
ଯାହା ଦୃଶ୍ୟ ଆମେ ଦେଖାଉଛୁ, ବଜରଙ୍ଗବାଲିଙ୍କ ହାତରେ ଯେଉଁ ଗନ୍ଧର ପାହାଡ଼ ଅଛି, ସେ ପାହାଡ଼ର ଦୃଶ୍ୟ ଭାଙ୍ଗିକିରି ଗଳିଛି। ମୁଁ କହିବି କ୍ୟାମେରାମ୍ୟାନଙ୍କୁ ଟିକେ ଫୋକସ୍ କରିବେ, ଯେଉଁ ପଡ଼ିଛି, ଯେଉଁ ଭାଙ୍ଗିକିରି ସିମେଣ୍ଟ ପଡ଼ିଛି ଏବଂ ପର୍ବତରୁ ଭାଙ୍ଗି ଯାଇଛି। କିନ୍ତୁ ଏଠି ଯେଉଁ ସ୍ଥାନୀୟ ଲୋକଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଇଏ ହେଉଛି ଏକ ଆମ ଗାଁ ପାଇଁ ବଡ଼ ବିପଦ ଥିଲା, ଆକୁ ବଜରଙ୍ଗବାଲି ଖୋଦ୍ ନିଜ ଉପରକୁ ନେଇକିରି ଏ ବିପଦକୁ ଆମ ଗ୍ରାମବାସୀଙ୍କ ଉପରୁ ଟଳେଇ ଦେଇଛନ୍ତି। ଯାହାକୁ ନେଇକିରି ଭକ୍ତ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ଅଛି ଏବଂ ଭଗବାନର ଯଦି କିଛି ଆଘାତ ହୋଇଯାଏ, ତାହା ପାଇଁ ଭକ୍ତ ମଧ୍ୟ ଦୁଃଖ ପ୍ରକାଶ କରେ ଆଉ ମଧ୍ୟ ଭାଙ୍ଗି ପଡ଼େ। ତାର ଜଳନ୍ତା ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ। ବଜ୍ରପାତ ଯେତେବେଳେ ଜନ ହାନି କରୁଛି ଏବଂ କିଏ ବି ଚାଷୀ ଜଣେ ଯଦି ବିଲକୁ ଯାଉଛି, ବିଲରେ ଅନେକ ଉଦାହରଣ ଅଛି ଚାଷୀଙ୍କ ଉପରେ ବଜ୍ରପାତ ହୋଇକରି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଇଏ ଗୋଟେ ବଡ଼ ବିପଦକୁ ଟଳି ଯାଇଛି ବୋଲି ଆମେ କହିବା, କାହିଁକି ନା ଯଦି ଏ ବଜରଙ୍ଗବାଲି ଉପରେ ଯଦି ଏ ବଜ୍ରପାତ ନ ହୋଇଥାନ୍ତା, ଏଠାରେ ଯଦି କୌଣସି ଜଣେ ସାଧାରଣ ଲୋକ ଥାନ୍ତା କିମ୍ବା ପଶୁ ପକ୍ଷୀ ଥାନ୍ତେ, ଯଦି କିଛି ଅସୁବିଧା ହେଇଥାନ୍ତା, ତାହା ଏକ ମଧ୍ୟ ଦୁଃଖଦ ଘଟଣା। ଏବଂ ଏ ଯେଉଁ କଥା ଯେଉଁ କହୁଥିଲେ, ସବୁଠାରୁ ବଡ଼ କଥା ଯେତେବେଳେ।